ମାନେ କ'ଣ ଆପଣ ଜାଣିଛନ୍ତି କି ସକାଳ 4 ବଜେର ଯେଉଁ ପ୍ରାର୍ଥନା ଅଟେ, ଏହା ଏକ ଖ୍ରୀଷ୍ଟୀୟ ବ୍ୟକ୍ତିଙ୍କ ଜୀବନରେ କେତେକ ମହତ୍ତ୍ୱପୂର୍ଣ୍ଣ ଅଟେ? ଯଦି ଆପଣ ଗୋଟିଏ ଖ୍ରୀଷ୍ଟିଆନ ଅଟ, ପ୍ରଭୁଙ୍କଠାରେ ବିଶ୍ୱାସ କର, ତେବେ ଆପଣଙ୍କୁ ଏହା ତ ଜଣାଥିବ କି ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ଦିବସର ଆରମ୍ଭର ପ୍ରାର୍ଥନା ସହ କରିବା କେତେ ଆବଶ୍ୟକ। ଅନେକ ଥର ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖିକି କମେଣ୍ଟ କରି ଜଣାନ୍ତି କି ଭଉଣୀ, ଆମ ଘରରେ କେତେ ସମସ୍ୟା ଚାଲିଛି, ଆମ୍ଭେ ଯେଉଁ କାର୍ଯ୍ୟରେ କରିଲେ ତାହା ଠିକ୍ ଭାବରେ ସଫଳ ହୁଏ ନାହିଁ, ଆମ୍ଭ ଘରରେ ବିବାଦ ହୁଏ, କଲହ ହୁଏ, ଯେବେ ଦେଖିଲେ ତେବେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି, ତେବେ କେବେ ବି ଶାନ୍ତି ନାହିଁ ଘରରେ। ତେବେ ସେହି ଲୋକମାନଙ୍କ ପାଇଁ ଆଜି ମୁଁ ଏହି ଭିଡ଼ିଓ ଆଣିଛି। ଯଦି ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ କର, ବିଶ୍ୱାସ କଲା ପରେ ବି ଆପଣଙ୍କ ଜୀବନରେ କୌଣସି ପ୍ରକାର ଚିନ୍ତା ଅଛି, ତେବେ ତା'ର ସମାଧାନ ପ୍ରାର୍ଥନା ବିଷୟରେ ଜଣାଇବି। ଯଦି ଆପଣ ଏହି ପ୍ରକାର ପ୍ରାର୍ଥନା କରିବା ଆରମ୍ଭ କରିବେ, ତେବେ ଦେଖିବେ ପରମେଶ୍ୱର ଆପଣଙ୍କ ପ୍ରତ୍ୟେକ ସମସ୍ୟା ଧୀରେ ଧୀରେ ଦୂର କରିଦେବେ ଓ ଶୈତାନର ପ୍ରତ୍ୟେକ ବନ୍ଧନ ଆପଣଙ୍କ ଜୀବନରେ ଭାଙ୍ଗିଯିବ ଆରମ୍ଭ ହୋଇଯିବା। ଏହିପରି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଭିଡ଼ିଓ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ବିଶ୍ୱାସୀ ହୋଇଥିବେ ପ୍ରତ୍ୟେକ ବିଶ୍ୱାସୀଙ୍କ କର୍ତ୍ତବ୍ୟ କି ସେ ବାଇବେଲ ପଢ଼ୁ ଓ ପ୍ରାର୍ଥନା କରୁ। ଆଜିର ସମୟରେ କେତେକ ବିଶ୍ୱାସୀ ବାଇବେଲ ପଢ଼ନ୍ତି ନାହିଁ ଓ ପ୍ରାର୍ଥନା କରନ୍ତି। ଯଦି ଆପଣ ଶୈତାନକୁ ହରାଇବାକୁ, ପରାସ୍ତ କରିବାକୁ ଚାହୁଁଛନ୍ତି, ତେବେ ବାଇବେଲ ପଢ଼ିବା ଓ ପ୍ରାର୍ଥନା କରିବା ବିଶେଷ ଆବଶ୍ୟକ। ଆମ୍ଭମାନଙ୍କ ଏହା ଚାବିକାଠି ଅଟେ। ଆଜି ବହୁତ ଗୁଡ଼ିଏ ଲୋକ କେବଳ ଚର୍ଚ୍ଚ ଯାଆନ୍ତି, ପ୍ରାର୍ଥନା କରନ୍ତି ଓ ନିଜକୁ ପ୍ରାର୍ଥନା ରିକ୍ୱେଷ୍ଟ ଅନ୍ୟମାନଙ୍କୁ ଦେଇଥାନ୍ତି। ସେଥିରେ କିଛି ଖରାପ ବିଷୟ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏପରି ବିଷୟ ଜଣାଇବି, ଯେତେବେଳେ ଆପଣ ପ୍ରାର୍ଥନା କରିବାକୁ ଯିବେ, ତେବେ ଆପଣ ଉତ୍ତର ପାଇବେ ଓ ଆପଣଙ୍କ ଘରେ ସବୁକିଛି ଉତ୍ତମ ହେବ ଆରମ୍ଭ ହେବ। କେତେକ ଲୋକେ ନିଜେ ପ୍ରାର୍ଥନା କରନ୍ତି ନାହିଁ, କାରଣ ସେମାନେ ପ୍ରାର୍ଥନା କରିବା ଜାଣନ୍ତି ନାହିଁ। ଲୋକ ନିଜେ ପ୍ରାର୍ଥନା କରନ୍ତି ନାହିଁ, ଏହା କାରଣ ଅଟେ କି ଶୈତାନ ଆପଣଙ୍କୁ ପ୍ରତ୍ୟେକ ସମୟ ହଇରାଣ କରେ, ପରେଶାନୀ ଆଣିଥାଏ। ଆପଣ ସବୁବେଳେ ଭାବିଥାନ୍ତି, ମୋ ଜୀବନରେ ଏହା କାହିଁ ପାଇଁ, ରୋଗ କାହିଁ ପାଇଁ, ଚିନ୍ତା କାହିଁ ପାଇଁ, ମୋ ପ୍ରତ୍ୟେକ କାର୍ଯ୍ୟ ଅସଫଳ କାହିଁ ପାଇଁ ହୁଏ, ଏହାର କାରଣ କ'ଣ? ଆମ୍ଭ ଜୀବନରେ କୌଣସି ଉତ୍ତମ ବିଷୟ ହେଉନାହିଁ, କରଜର ଆତ୍ମା ମୋ ଜୀବନରେ କାହିଁ ପାଇଁ, ଅନେକେ ତ ଖୁସିରେ ଅଛନ୍ତି। ଏହାର କାରଣ ଏହା ଅଟେ କି ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ ତ କରନ୍ତି, କିନ୍ତୁ କେତେଥର ଆପଣ ତାଙ୍କ ଶିକ୍ଷାନୁଯାୟୀ ଜୀବନ ଜିଅନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ, ଯେଉଁ କାରଣରେ ଏହା ସବୁ ଘଟିଥାଏ। ଆଜି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ସକାଳର 4 ବଜେ ଉଠି ବା 5 ବଜେ ଉଠି ପ୍ରାର୍ଥନା କରନ୍ତି, ତେବେ ଆପଣଙ୍କୁ କୌଣସି ବିପଦ ଛୁଇଁ ପାରିବ ନାହିଁ, କାରଣ ପରମେଶ୍ୱର ଆପଣଙ୍କ ଚାରିଆଡ଼େ ଏକ ସୁରକ୍ଷାର ବାଡ଼ ଘେରି ଦେବେ। ତାଙ୍କ ଶୈତାନ ଆପଣଙ୍କୁ ଛୁଇଁ ବି ପାରିବ ନାହିଁ। ଦେଖନ୍ତୁ, ସବୁଠୁ ପ୍ରଥମେ ବାଇବେଲରୁ କିଛି ବିଷୟ ଶିକ୍ଷା ଦେବି। ମାଥିଉରେ ଆମ୍ଭେ ପ୍ରାର୍ଥନା କରିବା ବିଷୟରେ ଜାଣୁ। ସେପରି ସେ ସ୍ଥାନରେ ପ୍ରାର୍ଥନା ଶିଖାଇ ଦିଆଯାଇଛି। କେତେ ଲୋକ କ'ଣ କରନ୍ତି, ସେଇ ପ୍ରାର୍ଥନାକୁ ସ୍ମରଣ କରି ଘୋଷା ବାନ୍ଧି ନିଅନ୍ତି, ସେପରି ଯେପରି ଲେଖା ଅଛି ସେହିପରି ପଢ଼ିବାକୁ ଲାଗିଯାଆନ୍ତି। ପ୍ରତ୍ୟେକ କଥା ସେପରି ବାଇବେଲରେ ଯେପରି ଲେଖା ଅଛି, ପ୍ରତ୍ୟେକ ସେପରି ସ୍ମରଣ କରି ପ୍ରାର୍ଥନାରେ ଘୋଷା ବାନ୍ଧିକି ତାହା କହିବାକୁ ଲାଗନ୍ତି। କିନ୍ତୁ ସେହିପରି ପାଲିଆ ମାରିବାରେ କିଛି କିଛି ହଲ ନାହିଁ। କିଛି ବହୁତ ଲୋକମାନେ ପ୍ରାର୍ଥନା କରିବା ଜାଣନ୍ତି ନାହିଁ। ଏହି କାରଣରୁ ନିଜେ ପ୍ରାର୍ଥନା ନ କରି ଅନ୍ୟକୁ ପ୍ରାର୍ଥନା କରିବା ପାଇଁ ରିକ୍ୱେଷ୍ଟ ଦିଅନ୍ତି। କିନ୍ତୁ ପ୍ରାର୍ଥନା କରିବା କ'ଣ ଅଛି, ମୁଁ ଆପଣଙ୍କୁ ଜଣାଇଦେବି। ପ୍ରାର୍ଥନା କରିବାର ଅର୍ଥ ହେଉଛି ବାର୍ତ୍ତାଳାପ, ଯଦ୍ୱାରା ଆମ୍ଭେ ଆମ ସମସ୍ୟାକୁ ପ୍ରଭୁ ପରମେଶ୍ୱରଙ୍କର ଠାରୁ ଜଣାଇଥାଉଁ। ଆପଣଙ୍କ ଜୀବନରେ ଯାହା ବି ହେଉ, ଯେତେ ବି ସମସ୍ୟା ଥାଉ, ଆପଣଙ୍କ ପରିବାରରେ ଯଦି କେହି ରୋଗରେ ଅଛି, ତେବେ ଆପଣ ଏହିପରି ପ୍ରାର୍ଥନା କରିବେ, ପିତା ପରମେଶ୍ୱର, ମୋ ପରିବାରରେ ଏହି ବ୍ୟକ୍ତି ରୋଗରେ ପୀଡ଼ାରେ ଅଛି, ମୁଁ ତୁମ୍ଭଠାରେ ପ୍ରାର୍ଥନା କରେ, ତୁମ୍ଭେ ତାହାକୁ ଛୁଇଁ ସୁସ୍ଥ କର।
ଯେଉଁ ପ୍ରକାରେ ଆମ୍ଭେ କୌଣସି ବ୍ୟକ୍ତି ସହିତ କଥା ହେଉ, ଯେପରି କୌଣସି ଚିନ୍ତିତ ବ୍ୟକ୍ତି, ତାଠାରେ ଆମ୍ଭେ ତାର ଚିନ୍ତା ବିଷୟ କଥା ହେଉ, ଆମ୍ଭକୁ ସେ ଆପଣା ଚିନ୍ତାକୁ ଜଣାଇଥାଏ। ସେହି ପ୍ରକାରେ ଆପଣ ଆପଣା ଜୀବନର ସମସ୍ୟାକୁ ପରମେଶ୍ୱରଙ୍କ ଠାରେ ରଖନ୍ତୁ। ଯେତେବେଳେ ଆପଣ ସକାଳେ ଉଠନ୍ତି, ଚେଷ୍ଟା କରନ୍ତୁ ବିଶେଷ କରି ପ୍ରଥମ ପହର ଅର୍ଥାତ୍ 4 ବଜେ ଉଠିବାର ଚେଷ୍ଟା କରନ୍ତୁ ଓ ଯଦି ଉଠି ପାରୁନାହଁ, ତେବେ 5 ବଜେ ପ୍ରାର୍ଥନା କରିବାକୁ ବସନ୍ତୁ। କିନ୍ତୁ ତାହା ତୁମ୍ଭ ଦୈନନ୍ଦିନ ଜୀବନର ଆରମ୍ଭ ଅଟେ। ଆବଶ୍ୟକ ତୁମ୍ଭ ଦିନ ସବୁଠୁ ପ୍ରଥମ କାର୍ଯ୍ୟ, ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କୁ ପରମେଶ୍ୱର ଉତ୍ତମ ନିଦ୍ରା ଦେଲେ, ଆପଣଙ୍କ ପରିବାରର ସୁରକ୍ଷା ନେଲେ। ହୋଇପାରେ କେତେ ଲୋକ ଆଜିର ସକାଳ ଦେଖିପାରୁନାହଁ, କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ଯୋଗ୍ୟ କଲେ ଓ ସେ ସକାଳକୁ ଦେଖାଇଲେ। କୁହନ୍ତୁ ପରମେଶ୍ୱରଙ୍କ ଠାରେ, ମୁଁ ତୁମ୍ଭକୁ ଧନ୍ୟବାଦ ଦିଏ ଆଜିର ଦିବସ ଦେଖାଇଥିବାରୁ, ଆଜିର ସକାଳ ଦେଖାଇଥିବାରୁ ମୁଁ ତୁମ୍ଭକୁ ଧନ୍ୟବାଦ ଦିଏ। ସମସ୍ତ ବିଷୟକୁ ନେଇ ଧନ୍ୟବାଦ ପ୍ରଥମେ ଦିଅ ସଦାପ୍ରଭୁଙ୍କ ଠାରେ। ତାପରେ ଆପଣ ପ୍ରଥମେ ଆପଣା ପରିବାରର ସୁରକ୍ଷା ପାଇଁ ପ୍ରାର୍ଥନା କରନ୍ତୁ। ଆଜିର ଦିବସ ବାକ୍ୟରେ ଚାଲିବା ପାଇଁ ଆମ୍ଭକୁ ସାହାଯ୍ୟ କର, ଆମ୍ଭ ପରିବାରର ରକ୍ଷା କର। ତୁମ୍ଭ ସ୍ୱର୍ଗଦୂତ ଆମ୍ଭ ପରିବାରକୁ ବାଡ଼ ଦେଇ ତୁମ୍ଭ ଆଜ୍ଞା ଅନୁସାରେ ଯେପରି ଆମ୍ଭ ପରିବାରକୁ ସୁରକ୍ଷା ଦେବେ, ପ୍ରଭୁ ତୁମେ ଆଶୀର୍ବାଦ କର। ପରମେଶ୍ୱର, ଯେଉଁ ବି ଆମ୍ଭ ପରିବାରରେ ଲୋକମାନ ଅଛନ୍ତି, ଆମ୍ଭ ଜୀବନରେ କୌଣସି ଶୟତାନର କାର୍ଯ୍ୟ ନ ଘଟୁ, କୌଣସି ଶୟତାନର ଷଡ଼ଯନ୍ତ୍ର ନ ଘଟୁ। ସବୁକିଛି ମୁଁ ପ୍ରଭୁ ତୁମ୍ଭ ନାମରେ ତୁମ୍ଭ ହସ୍ତରେ ସମର୍ପଣ କରେ। ତାପରେ ଆପଣ ନିଜକୁ ମଧ୍ୟ ପ୍ରାର୍ଥନା କରନ୍ତୁ ଏପରି, ହେ ପିତା, ମୁଁ ନିଜକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରେ। ଆଜି ପୁରା ଦିବସ ପ୍ରଭୁ ତୁମ ବାକ୍ୟ, ତୁମ୍ଭ ଦୟା ଚାହୁଁଛି ମୁଁ ଆପଣ ଜୀବନରେ। ଶୟତାନର କୌଣସି ବନ୍ଧନ ଆମ୍ଭ ଜୀବନରେ ଆସି ନପାରୁ। ଏହି ପ୍ରକାରେ ଆଜି ମୁଁ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରେ। ପ୍ରତ୍ୟେକ ଦିନ ଆପଣ ଏହିପରି ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, ଆପଣ ପାଇଁ, ଆପଣ ପରିବାର ପାଇଁ, ଆପଣ ପ୍ରତିବାସୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ। ଯଦି କେହି ଆପଣ ପ୍ରତିବାସୀ ଚିନ୍ତାରେ ଅଛି, କରଜରେ ଅଛି, ଦୁଃଖିତ ଅଛି, ତାହା ବିଷୟକୁ ନେଇ ମଧ୍ୟ ଆପଣ ପ୍ରାର୍ଥନା କରନ୍ତୁ ପରମେଶ୍ୱରଙ୍କ ଠାରେ, ଯଦ୍ୱାରା ଆପଣଙ୍କ ପ୍ରାର୍ଥନା ଅନେକଙ୍କ ପରିବର୍ତ୍ତନର କାରଣ ହୋଇପାରିବ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ପ୍ରାର୍ଥନାକୁ ପ୍ରଥମେ ମହତ୍ଵ ଦିଅ, ଯଦ୍ୱାରା ପରମେଶ୍ୱର ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ କରିବେ। ଯଦି ଆମ୍ଭେମାନେ ପ୍ରାର୍ଥନା କରିବା ନାହିଁ, ଅନୁରୋଧ କରିବା ନାହିଁ, ତେବେ ଆମ୍ଭମାନଙ୍କ ଜୀବନରେ କି ପ୍ରକାର ଉତ୍ତମ କାର୍ଯ୍ୟ ହେବ? ପରମେଶ୍ୱର କହିଛନ୍ତି, ମାଗ, ତଦ୍ୱାରା ଦିଆଯିବ। ଆମେ ଯଦି ମାଗିବା ନାହିଁ ତ ପାଇବା କେଉଁଠୁ? ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଏହି ପ୍ରକାରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଦିବସର ଆରମ୍ଭ କରନ୍ତୁ। ଦେଖିବେ ଦିବସ ଆପଣଙ୍କର ଉତ୍ତମ ଯିବ। କୌଣସି ଚିନ୍ତା ଆସିବ ନାହିଁ, କୌଣସି ରୋଗ ଆସିବ ନାହିଁ, କୌଣସି ରାସ୍ତାରେ ବାଧା ହେବା ନାହିଁ। ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟ ସଫଳ ହେବ। ଯଦି ଆପଣ ଚାକିରି ଖୋଜିବାକୁ ଯାଉଛନ୍ତି, ଆପଣଙ୍କ ଇଣ୍ଟରଭ୍ୟୁ ସବୁ ସଫଳ ହେବ। ଯଦି ଆପଣଙ୍କ ପରିବାରରେ କୌଣସି ରୋଗ ଦୁଃଖ ଅଛି, ଯଦି ଆପଣ ଆପଣ ଦିବସ ପ୍ରାର୍ଥନା ଦ୍ୱାରା ଆରମ୍ଭ କରୁଛନ୍ତି, ସମସ୍ତ ରୋଗ ମଧ୍ୟ ଦୂର ଭାଗିବ। ଯଦି ଆପଣ ପ୍ରାର୍ଥନା କରିବେ, ବାକ୍ୟ ପଢ଼ିବେ, ପରମେଶ୍ୱରଙ୍କ ଆଜ୍ଞା ଗୁଡ଼ିକ ନିଜ ଜୀବନରେ ସଫଳ କରିବେ, ତେବେ ସବୁ ବିଷୟ ସଫଳ ହେବ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଏହିପରି ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କୌଣସି ବିପଦ ଆପଦ ଆସିବ ନାହିଁ ଓ ପରମେଶ୍ୱର ଆପଣଙ୍କ ସହିତ ସର୍ବଦା ରହିବେ। କେତେବେଳେ? ଯେତେବେଳେ ଆପଣ ପ୍ରଥମ ସ୍ଥାନ ଦେବେ ପରମେଶ୍ୱରଙ୍କୁ। ଆମିନ। ଆଶା କରୁଛି ଏହି ପ୍ରାର୍ଥନା ବିଷୟକ ଜ୍ଞାନ ଆପଣଙ୍କ ପାଇଁ ଉତ୍ତମ ହେବ। ତେଣୁ ଯଦି ହଁ, ତ କମେଣ୍ଟରେ ୟେସ୍ ଆମିନ୍ ବୋଲି ଟାଇପ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯଦ୍ୱାରା ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। Praise the Lord. God bless you.